ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ଗ୍ରାମ ପଞ୍ଚାୟତର ବୁଧଲିଙ୍ଗି ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ 15 ନମ୍ବର ଜୋନ୍ କୋଅର୍ଡିନେଟର ଇନ୍ଦ୍ରଜିତ ତରାଇଙ୍କର ଆବାହନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସଂଗଠନର ସଦସ୍ୟ ସବ୍ୟସାଚୀ ସାହୁ ପରିଚାଳନା କରିଥିଲେ ଓ ସମସ୍ତ ସଦସ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ବିକାଶ ପରିଷଦର ଗୁଣାତ୍ମକ କାର୍ଯ୍ୟ ଓ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବହୁ ଯୁବ, ଛାତ୍ର ଓ ମହିଳା ତାଙ୍କର ସ୍ୱ ଇଚ୍ଛାରେ ସାମିଲ ହୋଇଥିବା ଜଣାପଡ଼ିଛି।
ଲୋକମାନଙ୍କର ସମସ୍ୟା ଆମେ ବିଗତ ଦିନରେ ବୁଝି ଆସିଛୁ। ଆପଣମାନେ ବି ଦେଖିଥିବେ, କରୋନା ସମୟରେ ବାତ୍ୟା, ବନ୍ୟା, ସବୁବେଳେ ଆମେ ଜନସାଧାରଣଙ୍କ ସହିତ ଅଛୁ। ଆଉ ଆପଣ ଆଗକୁ ବିଗତ ଆଗାମୀରେ ଯାହା ବି ଜନ ମାନେ ସୋସିଆଲ ୱାର୍କ ପାଇଁ ଯାହା ବି ଆମେ ପଦକ୍ଷେପ ରହିବ, ସବୁ ନେବୁ।
ବନ୍ଧୁ ମିଳନ ବିଷୟରେ କ'ଣ କହିବେ?
ବନ୍ଧୁ ମିଳନ ପାଇଁ ଆଜି ବହୁତ ମାନେ ଆମର ନୂତନ ସଦସ୍ୟ ଭାବରେ ବହୁତ ଆମର ଯୁବ ଛାତ୍ରମାନେ ଯୋଡ଼ି ହେଇଛନ୍ତି ଏବଂ ଆଜି ବନ୍ଧୁ ମିଳନଟି ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏବଂ ଆଗାମୀ ଦିନରେ ଆମେ ଏମିତି ବନ୍ଧୁ ମିଳନ ବହୁତ କିଛି କରିବାକୁ ଯାଉଛୁ। ଏମିତି ସମସ୍ତେ ଭାଇ ଭାଇ ମାନେ ହେବା ପାଇଁ ଆମେ ଧର୍ମଶାଳା ବିକାଶ ପରିଷଦରେ ସମସ୍ତଙ୍କୁ ଗୋଟେ ପରିବାରରେ ଯୋଡ଼ିବା ପାଇଁ ଆମର ମୂଳ ଲକ୍ଷ୍ୟ।
ନାଇଁ, ଏଇଟା ତ ଅଣରାଜନୈତିକ ସଂଗଠନ। ଏଥିରେ ଆମେ ଆମର ଯେଉଁମାନେ ଆମ ପରିବାର ସାମିଲ ହେଇଛନ୍ତି କି ଆଜି ମୂଳ ବନ୍ଧୁ ମିଳନରେ ଆଜି ଆମ ସହିତ ବହୁତ ଯୁବ, ଛାତ୍ର, ମହିଳା ସାମିଲ ହେବାକୁ ଏଇ ପ୍ରୋଗ୍ରାମଟା କରାହେଇଥିଲା। ଆଉ ସାଙ୍ଗଠନିକ କ୍ଷେତ୍ରରେ ଧର୍ମଶାଳାର ଉନ୍ନତି ପାଇଁ ସଦାବେଳେ ଧର୍ମଶାଳା ବିକାଶ ପରିଷଦ କାମ କରିଆସିଛି, ଆଗକୁ କରିବ ବି।
ଯାଜପୁରରୁ ଦୀପକ କୁମାର ମାଲିକଙ୍କ ସହ ଧର୍ମଶାଳାରୁ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।